କନ୍ଧମାଳ ଜିଲ୍ଲା ରାଇକିଆ ଜନଜାତି ହାଟ ପରିସରରେ ଆଦିବାସୀ ସାଂସ୍କୃତିକ ଭଜନ ଭବନ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଛି। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ରାଇକିଆ ବାଡ଼ାନାଜୁ ଠାରେ ଡକ୍ଟର ସାମନ୍ତଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଠି ଜନଜାତି ହାଟ ପରିସରରେ ଦୀପ ପ୍ରଜ୍ୱଳନ କରିବା ସହିତ ନଡ଼ିଆ ଭାଙ୍ଗି ସଂସ୍କୃତି ଭବନର ଶିଳାନ୍ୟାସ କରାଯାଇଥିଲା। ଏହି ଭବ୍ୟ ପରିବେଶ କିଛି ଏଇଭଳି ରହିଥିଲା। 35 ଲକ୍ଷ ଟଙ୍କା ବ୍ୟୟରେ ଆଦିବାସୀ ସାଂସ୍କୃତିକ ଭବନର ଶିଳାନ୍ୟାସ କରାଯାଇଛି। କନ୍ଧମାଳ ଜିଲ୍ଲାରେ ଆଦିବାସୀମାନଙ୍କର କଳା ଓ ସଂସ୍କୃତି କିପରି ଆଗାମୀ ଦିନରେ ମାନଙ୍କରେ ଆଦୃତ ହୋଇପାରିବ, ଏଥିପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା ଜାରି ରଖିଛନ୍ତି ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ। ଆଦିବାସୀମାନଙ୍କ ପାଇଁ ସାଂସ୍କୃତିକ ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବାରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଓ କନ୍ଧମାଳ ସାଂସଦଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ଆଜି ଦିନରେ ଆଦିବାସୀ କନ୍ଧମାଳର ଆମେ ଆଦିବାସୀ ସମ୍ପ୍ରଦାୟର ବହୁତ ଆମେ ଖୁସି, ଯେହେତୁ ଆଦିବାସୀମାନଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତି ଭଲ ପାଉଛନ୍ତି। ଜନଜାତି ବର୍ଗମାନଙ୍କୁ କଳା, ସାଂସ୍କୃତିକ, ନାଚ ଗୀତ, ଭାଷା ତାର ପୁନରୁଦ୍ଧାର କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ବ୍ଲକ ପାଇଁ 1.5 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଆଉ ଖେଳ କୁଦ, ନାଚ ଗୀତର ସମୃଦ୍ଧି ପାଇଁ, ଜନଜାତିମାନଙ୍କର ଆଗକୁ ଯିବା ପାଇଁ, ଶିକ୍ଷାର ଉନ୍ନତି ପାଇଁ, ଖେଳର ଉନ୍ନତି ପାଇଁ ଯେଉଁପରି ଭାବରେ ପ୍ରୟାସ ଜାରି ରଖିଛନ୍ତି, ଆମେ କନ୍ଧମାଳବାସୀ, ଆମେ ସମସ୍ତ କନ୍ଧମାଳବାସୀ ତରଫରୁ, ଆଦିବାସୀ ସମାଜ ତରଫରୁ, ସର୍ବସାଧାରଣ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।